ସୁଭଦ୍ରା ଯୋଜନାକୁ ନେଇ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ଯେଉଁମାନେ କି ସୁଭଦ୍ରା ଯୋଜନା ଆବେଦନ କରିଥିଲେ ଏବଂ ଏ ପର୍ଯ୍ୟନ୍ତ ପଇସା ପାଇନାହାନ୍ତି ଏବଂ ଯେଉଁମାନେ କି ସୁଭଦ୍ରା ଯୋଜନାର 5000 ଟଙ୍କା ଲେଖାଏଁ ଯେଉଁ ପ୍ରଥମ କିସ୍ତି ମିଳିଛି, ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ମିଳିଥିଲା, ଦେନ୍ ଏବେ ଦ୍ୱିତୀୟ ପର୍ଯ୍ୟାୟ ମିଳିସାରିବା ପରେ ଯେଉଁମାନେ ସୁଭଦ୍ରା ଟଙ୍କା ଏ ପର୍ଯ୍ୟନ୍ତ ପାଇନାହାନ୍ତି, ତ ସେଇମାନଙ୍କ ପାଇଁ ଏଇ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି। କାହିଁକିନା ସୁଭଦ୍ରା ଯୋଜନାର ଆପଣଙ୍କର ଷ୍ଟାଟସ୍ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କର ଷ୍ଟାଟସ୍ ଘରେ ବସି ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। ଆପଣଙ୍କୁ କୌଣସି ଜନସେବା କେନ୍ଦ୍ର କିମ୍ବା କେଉଁଠିକି ବି ଆପଣଙ୍କୁ ଯିବାକୁ ପଡ଼ିବ ନାହିଁ। ଘରେ ବସି ନିଜ ମୋବାଇଲରେ ଆପଣଙ୍କର ସୁଭଦ୍ରା ଯୋଜନାର ସ୍ଥିତି କ'ଣ ରହିଛି, ଆପଣ ଷ୍ଟାଟସ୍ଟି କ'ଣ ରହିଛି, ଆପଣଙ୍କର ଏପ୍ରୁଭ୍ ହେଇଛି କିମ୍ବା ଆପଣଙ୍କର ରିଜେକ୍ଟ ହେଇଛି କିମ୍ବା ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି କିମ୍ବା ଆପଣଙ୍କ ଫିଲ୍ଡ ଭେରିଫିକେସନ୍ ଆପଣଙ୍କର ଷ୍ଟାଟସ୍ଟି ରହିଛି, ଆପଣ ଘରେ ବସି ନିଜ ମୋବାଇଲରେ ଆପଣ ଚେକ୍ କରିପାରିବେ। ତ କେମିତି ଚେକ୍ କରିବେ, ତାର full process step by step ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିବି। ଆଶା କରୁଛି ଆପଣ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ହାଇ ଫ୍ରେଣ୍ଡସ୍, ମୁଁ ହରିପଦ, ଆମ ଚ୍ୟାନେଲ୍ ତରଫରୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ ଜଣାଇ ଆଜି ଏ ଭିଡ଼ିଓଟି ଷ୍ଟାର୍ଟ କରିବା, ଯାହାକି ସୁଭଦ୍ରା ଯୋଜନା ତରଫରୁ ଆସିଲା ବହୁତ ବଡ଼ ଖୁସି ଖବର, ଯାହାକି ରହିଛି ସୁଭଦ୍ରା ଯୋଜନାର ଯଦି ଆପଣ ଷ୍ଟାଟସ୍ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଘରେ ବସି ନିଜ ମୋବାଇଲରେ କେମିତି ଚେକ୍ କରିବେ, ତାର full process step by step କହିବି। ତ ଆଶା କରୁଛି ଆପଣ ଏଇ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଦେଖିବା ପରେ ଆପଣ ଜାଣିପାରିବେ କି ସୁଭଦ୍ରା ଯୋଜନାର ଷ୍ଟାଟସ୍ କେମିତି ଚେକ୍ କରିବେ, ଆପଣଙ୍କର ଯେଉଁ 5000 ଟଙ୍କା ମିଳିବ, ଆପଣଙ୍କର ରିଜେକ୍ଟ ହେଇଛି କିମ୍ବା ଭେରିଫିକେସନ୍ ରହିଛି, ଅଣ୍ଡର ଭେରିଫିକେସନ୍ ରହିଛି, ଫିଲ୍ଡ ଭେରିଫିକେସନ୍ ରହିଛି କିମ୍ବା ଆପଣଙ୍କର ଏପ୍ରୁଭ୍ ହେଇଛି, ଆପଣ ପଇସା ପାଇଯାଇଛନ୍ତି, କ'ଣ ରହିଛି ଆପଣଙ୍କର ସ୍ଥିତି, ଆପଣ ଘରେ ବସି ଚେକ୍ କରିପାରିବେ। ଏ ପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ତ ଫାର୍ଷ୍ଟ ଟାଇମ୍ ଆପଣଙ୍କ ମୋବାଇଲରେ ଯେକୌଣସି ବ୍ରାଉଜର ଓପନ୍ କରନ୍ତୁ। ଓପନ୍ କରିବା ପରେ ସର୍ଚ୍ଚ କରନ୍ତୁ ସୁଭଦ୍ରା ଯୋଜନା। ସର୍ଚ୍ଚ କରନ୍ତୁ, ସୁଭଦ୍ରା ଯୋଜନା ଲେଖି ଆପଣ ସର୍ଚ୍ଚ କରିପାରିବେ କିମ୍ବା subhadra.odisha.gov.in ଲେଖି ମଧ୍ୟ ସର୍ଚ୍ଚ କରିପାରିବେ। ତ ଆପଣ ଯାହା ବି ଆପଣ ଲେଖି ସର୍ଚ୍ଚ କରିନିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣଙ୍କୁ ଯଦି ଆପଣ subhadra.odisha.gov.in ଲେଖି ସର୍ଚ୍ଚ କରିବେ, ଆପଣଙ୍କୁ ଏହିପରି ପେଜ୍ଟି ଆସିବ। ବା ଯଦି ଆପଣ ସୁଭଦ୍ରା ଯୋଜନା ଲେଖି ସର୍ଚ୍ଚ କରିବେ, ତ ଆପଣଙ୍କୁ ଫାର୍ଷ୍ଟ ଟାଇମ୍ ଆପଣଙ୍କୁ ଏହିପରି ପେଜ୍ଟି ଆସିବ। ଏହିପରି ପେଜ୍ ଆସିବା ପରେ ଏଟା ଯେଉଁ ଫାର୍ଷ୍ଟ ଲିଙ୍କଟି ଆପଣଙ୍କୁ ଶୋ କରିବ, ଏଇ ଫାର୍ଷ୍ଟ ଲିଙ୍କ ଉପରେ ଆପଣ କ୍ଲିକ୍ କରିବେ। ତ ଫାର୍ଷ୍ଟ ଲିଙ୍କ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ସୁଭଦ୍ରା ଯୋଜନାର ହୋମ୍ ପେଜ୍ଟି ଓପନ୍ ହେବ, ଯାହାକି ଘରେ ଘରେ ସୁଭଦ୍ରା। ତ ଆପଣଙ୍କୁ ଏହିପରି ପେଜ୍ଟି ଓପନ୍ ହେବ। ଏହିପରି ପେଜ୍ ଓପନ୍ ହେବା ପରେ ଆପଣ ଦେଖିବା ପାଇଁ ଚାହୁଁଛନ୍ତି କି ଆପଣଙ୍କ ସୁଭଦ୍ରାର ଆପଣଙ୍କ ଷ୍ଟାଟସ୍ଟି କ'ଣ ରହିଛି, ଆପଣଙ୍କର ସ୍ଥିତି କ'ଣ ରହିଛି, ଆପଣଙ୍କର ଏପ୍ରୁଭ୍ ହେଇଛି କିମ୍ବା ଆପଣଙ୍କର ରିଜେକ୍ଟ ହେଇଯାଇଛି କିମ୍ବା ଆପଣଙ୍କର ଅଣ୍ଡର ଭେରିଫିକେସନ୍ ରହିଛି କିମ୍ବା ଯାହା ବି ରହିଛି, ଆପଣ ଦେଖିବା ପାଇଁ ଚାହୁଁଛନ୍ତି। ତ ଏଠାରେ ଆପଣଙ୍କୁ ଅପସନ୍ ଗୋଟିଏ ଶୋ କରୁଛି, ଆପଣ ଦେଖିପାରୁଥିବେ, ଯାହାକି ଆବେଦନର ସ୍ଥିତି, ଆବେଦନ ସ୍ଥିତି ଆପଣ ଦେଖିପାରୁଥିବେ, ଆବେଦନ ସ୍ଥିତି ଓଡ଼ିଆରେ ଲେଖା ଅଛି। ତ ଆପଣ ଏଇ ଆବେଦନ ସ୍ଥିତି ଉପରେ ହିଁ ଆପଣ କ୍ଲିକ୍ କରନ୍ତୁ। ତ ଆବେଦନ ସ୍ଥିତି ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣ ଦେଖିପାରୁଥିବେ, ଯାହାକି ନାଗରିକ ଲଗ୍ଇନ୍, ଯାହାକି ପବ୍ଲିକ୍ ସମସ୍ତେ ଏଠାରେ ଲଗ୍ଇନ୍ କରି ଆପଣ ଦେଖିପାରିବେ କି ଆପଣଙ୍କ ଷ୍ଟାଟସ୍ କ'ଣ ରହିଛି। ନାଗରିକ ଲଗ୍ଇନ୍ ରହିଛି। ଦେନ୍ ଏଠାରେ ତଳେ ଆପଣଙ୍କୁ ଶୋ କରୁଛି କ'ଣ ଆପଣ ଦେଖିପାରୁଥିବେ, ଆବେଦନ ଫର୍ମ ଦାଖଲ କରିବାର 24 ଘଣ୍ଟା ପରେ ଆବେଦନର ସ୍ଥିତି ସୁଭଦ୍ରା ପୋର୍ଟାଲରେ ଉପଲବ୍ଧ ହେବ। ଯାହାକି ଦେଖନ୍ତୁ, ଯଦି ସୁଭଦ୍ରା ଯୋଜନା ବର୍ତ୍ତମାନ ଆପଣ ଏବେ ଆବେଦନ କରିବେ, ଆବେଦନ କରିବାର 24 ଘଣ୍ଟା ପରେ ଆପଣ ଦେଖିପାରିବେ। ବାକି ଯେଉଁମାନେ କି ସୁଭଦ୍ରା ଯୋଜନା, ବାକି ଯେଉଁମାନେ ଦେଖନ୍ତୁ, ଯେଉଁମାନେ କି ସୁଭଦ୍ରା ଯୋଜନା ପୂର୍ବରୁ ଆବେଦନ କରିଛନ୍ତି, ତ ସେମାନଙ୍କର ଷ୍ଟାଟସ୍ଟି ଏବେ 24 ଘଣ୍ଟାରୁ ପୂର୍ବରୁ, ବହୁତ ପୂର୍ବରୁ ଆବେଦନ କରିଛନ୍ତି, ତ ସେଇମାନେ କ'ଣ କରିବେ? ସୁଭଦ୍ରା ଯୋଜନାର ଷ୍ଟାଟସ୍ ଚେକ୍ କରିପାରିବେ। କେମିତି ଚେକ୍ କରିବେ? ଫାର୍ଷ୍ଟ ଟାଇମ୍ ଏଠାରେ ଆପଣଙ୍କୁ ଯାହାକି ଏଠାରେ ଆପଣଙ୍କର ଆଧାର ନମ୍ବରଟି ଏଠାରେ ଟାଇପ୍ କରିବେ। ଆପଣଙ୍କର 12 ଡିଜିଟ୍ ଯେଉଁ ଆଧାର ରହିଛି, ଆଧାର ନମ୍ବର ଟାଇପ୍ କରିବେ। ଦେନ୍ ଏଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣ ପଢ଼ି ନିଅନ୍ତୁ, ଯାହାକି ମୁଁ OTP ମାଧ୍ୟମରେ ଆଧାର ଆଧାରିତ ପ୍ରମାଣୀକରଣ ପ୍ରଣାଳୀ ସହିତ ନିଜକୁ ପ୍ରାମାଣୀକରଣ ପାଇଁ ମୋର ସମ୍ମତି ପ୍ରଦାନ କରୁଛି। ଦେନ୍ ଏଠାରେ ଲଗ୍ଇନ୍ ଯେଉଁ ଅପସନ୍ ଆପଣଙ୍କୁ ଶୋ କରୁଛି, ଲଗ୍ଇନ୍ ଉପରେ କ୍ଲିକ୍ କରି ଆପଣଙ୍କର ଷ୍ଟାଟସ୍ଟି ଚେକ୍ କରିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଗୋଟେ ଆଧାର ନମ୍ବର ଟାଇପ୍ କରି, ଆଧାର ନମ୍ବର ଟାଇପ୍ କରିବା ପରେ ଯେଉଁ ଆଧାର ସହିତ ରେଜିଷ୍ଟର ଥିବା ମୋବାଇଲ କି OTP ଯିବ। ତ ଆପଣଙ୍କର ଆଧାର ସହିତ ଯେଉଁ ରେଜିଷ୍ଟର ମୋବାଇଲ ଥିବ, ତ ସେଇ ମୋବାଇଲକୁ OTP ଯିବ। ସେଇ OTPଟା ଏଠାରେ ଟାଇପ୍ କରିବେ। ଟାଇପ୍ କଲା ପରେ ଆପଣଙ୍କର ସ୍ଥିତି ଦେଖିପାରିବେ କି ଆପଣଙ୍କର କ'ଣ ରହିଛି, ଆପଣଙ୍କର ଷ୍ଟାଟସ୍ଟି ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏଠାରେ ମୁଁ ଆଧାର ନମ୍ବର ଟାଇପ୍ କରିନେବି। ଆଧାର ନମ୍ବର ଟାଇପ୍ କରିବା ପରେ ଏଠାରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବି। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠାରେ ଯେଉଁ ଲଗ୍ଇନ୍ ଅପସନ୍ ରହିଛି, ଲଗ୍ଇନ୍ ଉପରେ କ୍ଲିକ୍ କରି ମୁଁ ଆପଣଙ୍କୁ ଦେଖେଇବି। ତ ଆପଣ ଏଠାରେ ଆପଣଙ୍କ ଆଧାର ନମ୍ବର ଟାଇପ୍ କରିନିଅନ୍ତୁ। ଏଠାରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେନ୍ ଏଠାରେ ଆପଣ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ। ତ ଏଠାରେ ମୁଁ ଟାଇପ୍ କରିସାରି ଆପଣଙ୍କୁ ଲଗ୍ଇନ୍ କରିବା ପରେ ହିଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠାରେ ଆପଣଙ୍କର ଆଧାର ନମ୍ବରଟି ଟାଇପ୍ କରିସାରିବା ପରେ ଏଠାରେ ଯେଉଁ ଆପଣଙ୍କର ଯେଉଁ ରହିଛି, ଆପଣ ଦେଖିଥିବେ ଯେଉଁ ଟିକ୍ ଚିହ୍ନଟି ରହିଛି, ଏଇ ଟିକ୍ ଚିହ୍ନ ଉପରେ ହିଁ ଆପଣ କ୍ଲିକ୍ କରନ୍ତୁ। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଏଠାରେ ଲଗ୍ଇନ୍ ଉପରେ କ୍ଲିକ୍ କରନ୍ତୁ। ତ ଦେଖନ୍ତୁ, ଏଠାରେ ମୁଁ ଆଧାର ନମ୍ବର ଟାଇପ୍ କରିସାରିବା ପରେ ଟିକ୍ ଚିହ୍ନ ଉପରେ କ୍ଲିକ୍ କଲି। ଟିକ୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଲଗ୍ଇନ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଲଗ୍ଇନ୍ ଉପରେ କ୍ଲିକ୍ କଲା ପରେ ଆପଣ ଆଧାର ସହିତ ରେଜିଷ୍ଟର ଥିବା ମୋବାଇଲକି ଦେଖନ୍ତୁ, ଆପଣଙ୍କର OTPଟି ଏଠାରେ ସେଣ୍ଡ ହେଲା। ଆପଣ ଦେଖିପାରୁଥିବେ, OTPଟି ଏଠାରେ ସେଣ୍ଡ ହେଲା। OTPଟି ସେଣ୍ଡ ହେବା ପରେ ଏଠାରେ ଯେଉଁ OTPଟି ଆପଣଙ୍କର ଆଧାର ରେଜିଷ୍ଟର ମୋବାଇଲକି ଯାଇଛି, ତ ସେଇ OTPଟି ଏଠାରେ ଟାଇପ୍ କରିବେ, ଏଣ୍ଟର କରିବେ। ଟାଇପ୍ କରିସାରିବା ପରେ ଏଠାରେ ଯେଉଁ ସମୟ ରହିଛି, ଆପଣଙ୍କର 5 ମିନିଟ୍ ସମୟ ରହିଛି। 5 ମିନିଟ୍ ଭିତରେ ହିଁ ଆପଣଙ୍କ OTPଟି ଏଠାରେ ଟାଇପ୍ କରିବେ। ତ ଟାଇପ୍ କରିବା ପରେ OTP ସହିତ ଯାଞ୍ଚ କରନ୍ତୁ। ଦେନ୍ ଆପଣଙ୍କ ଯେଉଁ ଓଟିପିଟି ଯାଇଛି, ଏଠାରେ ଟାଇପ୍ କରିନେବେ। ଟାଇପ୍ କରିବା ପରେ ଏଠାରେ ଆପଣଙ୍କ ଓଟିପି ସହିତ ଯାଞ୍ଚ ଯେଉଁ ରହିଛି, ଏଠାରେ ଆପଣ କ୍ଲିକ୍ କରିନେବେ। ତ ଏଠି ଦେଖନ୍ତୁ, ମୁଁ ଏଠାରେ ଓଟିପିଟି ଟାଇପ୍ କରିନେଉଛି। ଓଟିପି ଟାଇପ୍ କରିବା ପରେ ହିଁ ଆପଣଙ୍କୁ ଦେଖେଇବି। ତ ଓଟିପି ଟାଇପ୍ କରିସାରିବା ପରେ ଓଟିପି ଯାଞ୍ଚ ଯେଉଁ ଏଠାରେ ଓଟିପି ସହିତ ଯାଞ୍ଚ କରନ୍ତୁ ଯେଉଁ ରହିଛି, ଏଠାରେ ଆପଣ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ସୁଭଦ୍ରାଟି ଆପଣଙ୍କର ଲଗ୍ଇନ୍ ହେଇଯିବ। ସୁଭଦ୍ରା ଯେଉଁ ସ୍ଥିତି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଠାରେ ଆପଣଙ୍କର ଲଗ୍ଇନ୍ ହେଇଯିବ। ଲଗ୍ଇନ୍ ହେଲା ପରେ ଏଠାରେ ଆପଣ ଦେଖିପାରିବେ ସୁଭଦ୍ରା ଯୋଜନା। ଦେନ୍ ଆପଣଙ୍କର ଏଠାରେ ଆପଣଙ୍କର ନେମ୍ ରହିବ। ଆପଣ ଦେଖିପାରୁଥିବେ, ଏଠାରେ ଆପଣଙ୍କର ସମ୍ପୂର୍ଣ୍ଣ ନେମ୍ ରହିଛି। ଦେନ୍ ଆପଣଙ୍କର ଜନ୍ମ ତାରିଖ, ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଶୋ କରିବ। ଏଠାରେ ଆପଣଙ୍କର ନେମ୍, ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ଶୋ କରିବ। ଦେନ୍ ଏଠାରେ ଆପଣଙ୍କର ଯେଉଁ ନାମ ଲେଖା ନମ୍ବର ରହିଛି, ଯେଉଁ ଆପଣ ସୁଭଦ୍ରା ଯେତେବେଳେ ଆପଣ ଆବେଦନ କରିଥିଲେ, ତ ଆପଣଙ୍କ ରିସିପ୍ଟ ପାଇଥିବେ। ତ ଯେଉଁ ରିସିପ୍ଟ ନମ୍ବରଟି ରହିଥିଲା, ଏଠାରେ ଆପଣଙ୍କ ରିସିପ୍ଟ ନମ୍ବରଟି ଶୋ କରିବ। ଆପଣଙ୍କ ଆଧାର ନମ୍ବର ଏଠାରେ ଆପଣଙ୍କର ଶୋ କରିବ। ଦେନ୍ ଆବେଦନ ତାରିଖ, କେଉଁ ତାରିଖରେ ଆପଣ ଆବେଦନ କରିଥିଲେ, ସୁଭଦ୍ରା ଯୋଜନା ଆବେଦନ କରିଥିଲେ କେଉଁ ତାରିଖରେ, ସେଇ ତାରିଖଟି ଏଠାରେ ଶୋ କରିବ। ଦେନ୍ ଆପଣ ତଳକୁ ସ୍କ୍ରୋଲ୍ ଡାଉନ୍ କରିବେ। ତଳକୁ ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠାରେ ଆପଣ ଦେଖିପାରିବେ, ଯାହାକି ଆପଣଙ୍କର ସ୍ଥିତି eKYC ସ୍ଥିତି ଫାର୍ଷ୍ଟ ଟାଇମ୍ ରହିଛି। eKYC ସ୍ଥିତି ଆପଣଙ୍କର କମ୍ପ୍ଲିଟ୍ ରହିଛି କିମ୍ବା ପେଣ୍ଡିଂ ରହିଛି। ଆପଣଙ୍କର eKYC ପ୍ରକାର, ଆପଣଙ୍କ eKYC ଯେତେବେଳେ କରିଥିଲେ, ଆପଣ ଓଟିପି ମାଧ୍ୟମରେ କରିଥିଲେ କିମ୍ବା ବିନା ଓଟିପି ମାଧ୍ୟମରେ କରିଥିଲେ କିମ୍ବା ଫିଙ୍ଗର ପ୍ରିଣ୍ଟ ମାଧ୍ୟମରେ କରିଥିଲେ, ଯାହା ବି ଏଠାରେ ଆପଣଙ୍କୁ ଶୋ କରିବ। ଆପଣଙ୍କର ସ୍ୱୀକୃତି ସ୍ଥିତି କ'ଣ ରହିଛି, ଆପଣଙ୍କର ଅଣ୍ଡର ପ୍ରୋସେସ୍ ରହିଛି। ଅଣ୍ଡର ପ୍ରୋସେସ୍ ରହିଛି ମାନେ ଆପଣଙ୍କର ଯେଉଁ ନେକ୍ସଟ ଯେଉଁ ଆପଣଙ୍କର ଆସିବ, ଯେବେ ବି ଆପଣଙ୍କର ଏଇ ଯେଉଁ ସୁଭଦ୍ରା ଯୋଜନାର ପ୍ରଥମ ଇନଷ୍ଟଲମେଣ୍ଟର ପ୍ରଥମ କିସ୍ତିର ପ୍ରଥମ ପର୍ଯ୍ୟାୟ ଆସିଥିଲା, ଯେଉଁ ଆପଣଙ୍କର 17 ସେପ୍ଟେମ୍ବରରେ ଆସିଥିଲା। ଦେନ୍ ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ଯେଉଁ ଆସିଥିଲା, 5000 ଟଙ୍କା ଲେଖାଏଁ ଆସିଥିଲା, ଯାହାକି ଆସିଥିଲା 9 ଅକ୍ଟୋବରରେ ଆସିଥିଲା। ଦେନ୍ ଆପଣଙ୍କର ଯେଉଁ ତୃତୀୟ ପର୍ଯ୍ୟାୟ ଯେଉଁ ଆସିବ, ସୁଭଦ୍ରା ଯୋଜନା ତୃତୀୟ ପର୍ଯ୍ୟାୟ ଯେଉଁ 5000 ଟଙ୍କା ଲେଖାଏଁ ଆସିବ, ଆସିବା ଟାଇମ୍ରେ ଯେଉଁମାନଙ୍କର କି ଅଣ୍ଡର ପ୍ରୋସେସ୍ ରହିଛି, ସେମାନଙ୍କର ପଇସା ଆସିବ। ବାକି ଯେଉଁମାନଙ୍କର ଫିଲ୍ଡ ଭେରିଫିକେସନ୍ ରହିଛି, ବହୁତ ଜଣଙ୍କର ରହିଛି ଫିଲ୍ଡ ଭେରିଫିକେସନ୍, ଯେଉଁମାନଙ୍କର କି ଏପର୍ଯ୍ୟନ୍ତ ଡକୁମେଣ୍ଟ ଭେରିଫିକେସନ୍ ସରିନାହିଁ, ଡକୁମେଣ୍ଟ ଭେରିଫିକେସନ୍ ସରିବା ପରେ ହିଁ ଅଣ୍ଡର ପ୍ରୋସେସ୍ ହେବ। ଏବଂ ବହୁତ ଜଣଙ୍କର ରହିଛି କ'ଣ ହେଇଛି କି ରିଜେକ୍ଟ ରହିଛି। ତ ରିଜେକ୍ଟ ଯେଉଁମାନଙ୍କର ହେଇଛି, ସେମାନଙ୍କର କ'ଣ ପାଇଁ ରିଜେକ୍ଟ ହେଇଛି, କ'ଣ ରହିଛି ଡିଟେଲ୍ ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି କି ଆପଣଙ୍କର ରିଜେକ୍ଟ ହେଇଛି କି କ'ଣ ହେଇଛି, ଆପଣଙ୍କର ପଞ୍ଚାୟତ ୱାଇଜ୍ ଆପଣ ଲିଷ୍ଟ କେମିତି ଦେଖିବେ, ତାର ଫୁଲ୍ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ପ୍ରତ୍ୟେକ ପଞ୍ଚାୟତରେ ଆପଣଙ୍କର ଲିଷ୍ଟ ରହିଛି, ଆଉ ତ କେମିତି ଲିଷ୍ଟଟି ଡାଉନଲୋଡ଼ କରିବେ ଏବଂ ଦେଖିବେ କେମିତି, କ'ଣ ପାଇଁ ରିଜେକ୍ଟ ହେଇଛି, ତାର ରିଜନ୍ ମଧ୍ୟ ଆପଣଙ୍କୁ ଶୋ କରିବ। ତ ଡିଟେଲ୍ ମୁଁ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ଏବଂ ଏଇ ଭିଡ଼ିଓରେ ଦେନ୍ ଆପଣଙ୍କର ପେମେଣ୍ଟ ସ୍ଥିତି କ'ଣ ରହିଛି, ଏଠାରେ ଆପଣଙ୍କର ପେମେଣ୍ଟ ସ୍ଥିତି, ଆପଣଙ୍କର ଯଦି ଆପଣଙ୍କର ଯେଉଁମାନେ କି ଏପ୍ରୁଭ୍ ହେଇସାରିଛି, ପଇସା ଆସିସାରିଛି, ତ ସେମାନଙ୍କର କେଉଁ ବ୍ୟାଙ୍କକୁ ଯାଇଛି, ଡିଟେଲ୍ ଏଠାରେ ଆପଣ ଏହିପରି ଦେଖିପାରିବେ। ଏହିପରି ଭାବରେ ଆପଣ ଦେଖିବା ପାଇଁ ଚାହୁଁଥିଲେ ଆପଣ ଘରେ ବସି ନିଜ ମୋବାଇଲରେ ଚେକ୍ କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଏବେ ହିଁ ଆମ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ଜୟ ଜଗନ୍ନାଥ।